Hello dear students, welcome to KSM Tutorial. ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ପାଣିପାଗ ଜଳବାୟୁ ଓ ଉପଯୋଜନର ଅଭ୍ୟାସ କରିବା। ଦେଖ, ନମ୍ବର 1ରେ କ'ଣ କହିଛି? ପାଣିପାଗର ଉପାଦାନ ଗୁଡ଼ିକର ନାମ ଲେଖ। ଉତ୍ତର ଲେଖିବ, ପାଣିପାଗର ଉପାଦାନ ଗୁଡ଼ିକର ନାମ ହେଲା ବାୟୁମଣ୍ଡଳର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ବାଦଲର ଅବସ୍ଥିତି ଆଉ ହେଉଛି ଆର୍ଦ୍ରତା। ଏଇ ଛଅଟା ହେଉଛି କ'ଣ ନା ପାଣିପାଗର ଉପାଦାନ ଗୁଡ଼ିକର ନାମ ହେଲା। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ପାଣିପାଗ ଓ ଜଳବାୟୁ ମଧ୍ୟରୁ କେଉଁଟି ଅଧିକ ପରିବର୍ତ୍ତନଶୀଳ? ତୁମ ଉତ୍ତରର ଯଥାର୍ଥତା ଦର୍ଶାଅ। ଦେଖ, ପାଣିପାଗ ଆଉ ଜଳବାୟୁ ମଧ୍ୟରୁ ପାଣିପାଗ ଅଧିକ ପରିବର୍ତ୍ତନଶୀଳ। କ'ଣ ପାଇଁ ନା କାରଣ ହେଉଛି ଗୋଟିଏ ସ୍ଥାନର ବାୟୁମଣ୍ଡଳ ତାପମାତ୍ରା କମା ଆର୍ଦ୍ରତା କମା ବୃଷ୍ଟିପାତ ଓ ବାୟୁର ବେଗ ଆଦି କାରକ ଗୁଡ଼ିକୁ ନେଇ ବିଚାରକୁ ନେଇ ହେଲା, ଆଦି କାରକ ଗୁଡ଼ିକୁ ବିଚାରକୁ ନେଇ ସେଇଦିନର ପାଣିପାଗ ନିର୍ଣ୍ଣୟ କରାଯାଇଥାଏ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଓ ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳରେ ଘଟୁଥିବା ପରିବର୍ତ୍ତନରୁ ପାଣିପାଗ ଜଣାପଡ଼େ। ଏହା ଦିନକୁ ଦିନ, ଏପରିକି ଏହା ଘଣ୍ଟାକୁ ଘଣ୍ଟା ମଧ୍ୟ ବଦଳିପାରେ। ଉଦାହରଣ ସ୍ୱରୂପ, ଘଣ୍ଟାଏ ବର୍ଷା ପରେ ମଧ୍ୟ ପାଗ ନିର୍ମଳ ହୋଇପାରେ। କିନ୍ତୁ ଏକ ଅଞ୍ଚଳର 25 ବର୍ଷର ହାରାହାରି ପାଣିପାଗରୁ ସେହି ଅଞ୍ଚଳର ଜଳବାୟୁ ନିର୍ଣ୍ଣୟ କରାଯାଇଥାଏ। ତେଣୁ ପାଣିପାଗ ଅଧିକ ପରିବର୍ତ୍ତନଶୀଳ। ବୁଝିହେଲା? ନମ୍ବର 3 ନମ୍ବର କ୍ୱେଶ୍ଚନରେ କ'ଣ କୁହାହେଇଛି? ଜଳବାୟୁ କିପରି ଜଣାଯାଏ, ଉଦାହରଣ ସହ ବୁଝାଅ। ତା ଉତ୍ତର ଲେଖିବ, ଏକ ଦିନରେ ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ଏକ ଦିନରେ ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ପାଣିପାଗର ଅବସ୍ଥା ଜାଣିବା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକୁ ହେଲା ଜାଣିବା ପରେ ନିର୍ଦ୍ଦିଷ୍ଟ ସ୍ଥାନରେ କୌଣସି ଏକ ଦିନର ଅର୍ଥାତ୍ 24 ଘଣ୍ଟାର ବାୟୁମଣ୍ଡଳର ବିଭିନ୍ନ ଅବସ୍ଥା ସମୟ କ୍ରମରେ ବିଚାର କରି ସେହି ସ୍ଥାନର ପାଣିପାଗର ହାରାହାରି ବିବରଣୀ ପ୍ରସ୍ତୁତ କରାଯାଇଥାଏ। 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀକୁ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଇଥାଏ। ପୃଥିବୀ ପୃଷ୍ଠରେ ଯେକୌଣସି ସ୍ଥାନର ଜଳବାୟୁ ସେ ସ୍ଥାନର ବୃଷ୍ଟିପାତ କମା ବାୟୁର ଉଷ୍ଣତା କମା ଚାପ କମା ଗତି ଓ ଆର୍ଦ୍ରତା ଆଦି ଉପାଦାନ ଉପରେ ନିର୍ଭର କରେ। ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକ ସମୟରେ ଅଧିକ ରହେ ଓ ତାହା ସହିତ ସେ ଅଞ୍ଚଳରେ ଅଧିକ ପରିମାଣର ବର୍ଷା ହୁଏ, ତେବେ ସେହି ଅଞ୍ଚଳର ଜଳବାୟୁକୁ ଉଷ୍ଣ ଓ ଆର୍ଦ୍ର କୁହାଯାଏ। କ'ଣ ନା ଗୋଟିଏ ଅଞ୍ଚଳ ତାପମାତ୍ରା ବର୍ଷର ଅଧିକ ସମୟରେ କ'ଣ ରହିବ? ଅଧିକ ରହିବ, ଆଉ ତାହା ସହିତ ସେ ଅଞ୍ଚଳର ଅଧିକ ପରିମାଣରେ ମଧ୍ୟ ବର୍ଷା ହେବ, ତେବେ ସେହି ଅଞ୍ଚଳର ଜଳବାୟୁକୁ ଉଷ୍ଣ ବି କୁହାଯିବ ଆଉ କ'ଣ ଆର୍ଦ୍ର କୁହାଯିବ। ଉଷ୍ଣ ଓ ଆର୍ଦ୍ର କୁହାଯିବ। ରାଜସ୍ଥାନରେ ବର୍ଷର ବିଭିନ୍ନ ସମୟରେ ତାପମାତ୍ରା ଅଧିକ ହୋଇଥିବା ବେଳେ ଶୀତ ଦିନରେ ସର୍ବନିମ୍ନ ହୋଇଥାଏ। ବୁଝିହେଲା? ଏବଂ ଏଠାରେ ବୃଷ୍ଟିପାତ ମଧ୍ୟ କମ୍, ତେଣୁ ଏଠାକାର ଜଳବାୟୁ ଶୁଷ୍କ ଓ ଉଷ୍ଣ ହୋଇଥାଏ। ସେହିପରି ମେରୁ ଅଞ୍ଚଳରେ ବର୍ଷର ଅଧାଧିକ ଦିନ, ମାନେ ବର୍ଷର ଅଧିକାଂଶ ସମୟ, ଅଧାଧିକ ମାନେ କ'ଣ ଅଧିକାଂଶ ସମୟ କ'ଣ ନା ସୂର୍ଯ୍ୟକିରଣ ପଡ଼େ ନାହିଁ, ତେଣୁ ଏଠାକାର ଜଳବାୟୁ ଶୀତଳ ହୋଇଥାଏ। ଦେଖ, ନମ୍ବର 4ରେ କ'ଣ କହିଛି ନା ପାଣିପାଗ କହିଲେ କ'ଣ ବୁଝ? ଉତ୍ତର ଲେଖିବ, କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ସାଧାରଣତଃ ଆକାଶରେ ମେଘ ଢାଙ୍କିଥିଲେ ବା ଝିପିଝିପି ବର୍ଷା ହେଉଥିଲେ ଆମେ ତାକୁ କ'ଣ ମେଘୁଆ ପାଗ ବୋଲି କହିଥାଉ। ହେଲା, ପାଣିପାଗ ବିଜ୍ଞାନୀମାନେ ଦୈନନ୍ଦିନର ବିବରଣୀ ପାଣିପାଗ କେନ୍ଦ୍ରରେ ଲିପିବଦ୍ଧ କରିଥାନ୍ତି। ସେହି ବିବରଣୀରୁ ସେହି ସ୍ଥାନର ପାଣିପାଗର ପ୍ରକାରଭେଦ ଜାଣିହୁଏ। ଆଉ ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ ଗୁଡ଼ିକ ହେଲା କ'ଣ କ'ଣ ନା ବାୟୁମଣ୍ଡଳର ତାପମାତ୍ରା କମା ବାୟୁର ଚାପ କମା ବାୟୁର ଗତି କମା ବୃଷ୍ଟିପାତର ପରିମାଣ କମା ବାଦଲର ଅବସ୍ଥିତି ଓ ଆର୍ଦ୍ରତା। ହେଲା, ଏହିସବୁ ତଥ୍ୟ ସଂଗ୍ରହ କରି ନିର୍ଦ୍ଦିଷ୍ଟ ସ୍ଥାନର କୌଣସି ଏକ ଦିନର ବାୟୁମଣ୍ଡଳର ବିଭିନ୍ନ ଅବସ୍ଥା ସମୟକ୍ରମରେ ବିଚାର କରି ଜାଣିବା ପରେ ହେଲା ପାଣିପାଗର ହାରାହାରି ବିବରଣୀ ପ୍ରସ୍ତୁତ କରିହୁଏ। ତେଣୁ ପାଗ କହିଲେ କ'ଣ ନା ପାଗ କହିଲେ ପୃଥିବୀ ପୃଷ୍ଠରେ ଥିବା ଯେକୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ବୁଝାଇଥାଏ। କାରଣ ଉଷ୍ଣତା କମା ଚାପ କମା ଆର୍ଦ୍ରତା ଆଦି ବାୟୁମଣ୍ଡଳର ସାଧାରଣ ଅବସ୍ଥା। ଏହିସବୁ ବାୟୁ ପ୍ରଭାବ ଅନୁସାରେ ବଦଳିଯିବା ଫଳରେ ପାଣିପାଗର ମଧ୍ୟ ପରିବର୍ତ୍ତନ ଦେଖାଯାଇଥାଏ। ନମ୍ବର 5 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ଦେଖ, ବେଙ୍ଗର ଉପଯୋଜନ ବର୍ଣ୍ଣନା କର। ଉତ୍ତର ଲେଖିବ, ବେଙ୍ଗ ଏକ ଉଭୟଚର ପ୍ରାଣୀ। ଦେଖିପାରୁଛ ବେଙ୍ଗ, ଏ ବେଙ୍ଗ ଏକ କ'ଣ ନା ଉଭୟଚର ପ୍ରାଣୀ।
ତେଣୁ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ରହିବା ପାଇଁ ଏହାର ଶରୀର ଉପଯୋଜିତ ହୋଇଥାଏ। ବିଟୁରେ ଲେଖିବ, ଜଳକୁ କାଟି ସହଜରେ ଜଳରେ ପହଁରିବା ପାଇଁ ଏହାର ଶରୀର ଧାରାରେଖିକ ହୋଇଥାଏ। ବି3ରେ ଲେଖିବ, ବେଙ୍ଗର ଆଖି ଉପରେ ଥିବା ପତଳା ପରଦା ଜଳ ଓ କାଦୁଅରୁ ନିଜ ଆଖିକୁ ସୁରକ୍ଷା କରିଥାଏ। ତାପରେ ଆଇଭିରେ ଲେଖିବ, ବେଙ୍ଗ କନା ଚର୍ମ ଓ ଫୁସଫୁସ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିପାରେ। ବେଙ୍ଗର ଓଦାଳିଆ ଚର୍ମ ବିସରଣ ପ୍ରକ୍ରିୟା ଦ୍ୱାରା ଜଳରୁ ଅମ୍ଳଜାନ ଗ୍ରହଣ କରିବାରେ ସହାୟକ ହୋଇଥାଏ। ଭିରେ ଲେଖିବ, ବେଙ୍ଗର ଆଗ ଗୋଡ଼ ଛୋଟ ଓ ଚାରିଟି ଆଙ୍ଗୁଳି ବିଶିଷ୍ଟ ହୋଇଥିବାରୁ ସେ ଏହାକୁ ଦିଗ ପରିବର୍ତ୍ତନ ପାଇଁ ମଧ୍ୟ ବ୍ୟବହାର କରିଥାଏ। ଭିଆଇରେ ଲେଖିବ, ବେଙ୍ଗର ପଛ ଗୋଡ଼ ଦୁଇଟି ବଡ଼ ଓ 5 ଆଙ୍ଗୁଳି ବିଶିଷ୍ଟ, ପରସ୍ପର ପରଦା ଦ୍ୱାରା ସଂଯୁକ୍ତ। ତେଣୁ ଜଳରେ ପହଁରିବାରେ ଓ ସ୍ଥଳଭାଗରେ କ'ଣ ଡେଇଁବାରେ ସାହାଯ୍ୟ କରେ। ଭି ଡବଲ ଆଇରେ ଲେଖିବ, ଶୀତ ଋତୁରେ ହେଲା ଶରୀରର ତାପମାତ୍ରାକୁ ସନ୍ତୁଳିତ ରଖିବା ପାଇଁ ଏହା ମାଟି ତଳେ ବା ଗାତରେ ନିଷ୍କ୍ରିୟ ଅବସ୍ଥାରେ ଶୋଇ ରହେ ବା ଶୋଇ ରହନ୍ତି। ଏହାକୁ କ'ଣ କୁହାଯାଏ? ଶୀତ ସୁପ୍ତି କୁହାଯାଏ। ବେଙ୍ଗ କ'ଣ କରେ ନା ଶୀତ ଋତୁରେ ନିଜ ଶରୀର ତାପମାତ୍ରାକୁ ସନ୍ତୁଳିତ ରଖିବା ପାଇଁ ସେ ମାଟି ତଳେ ବା ଗାତରେ ନିଷ୍କ୍ରିୟ ଅବସ୍ଥାରେ ଶୋଇ ରହିବ। ଏହାକୁ ଶୀତ ସୁପ୍ତି କହନ୍ତି। ଆଉ ଏଇ ଶୀତ ସୁପ୍ତି ସମୟରେ କ'ଣ କରେ ନା ବେଙ୍ଗର ବିପଚନ ପ୍ରକ୍ରିୟା କମ ହୁଏ। ହେଲା ତ ଦେଖ, ଶୀତ ସୁପ୍ତି ସମୟରେ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରି ସଞ୍ଚିତ ଚର୍ବିତ ଖାଦ୍ୟକୁ ବ୍ୟବହାର କରି ବଞ୍ଚି ରହେ। ବୁଝିହେଲା? ଏ ହେଉଛି ଥିଲା ବେଙ୍ଗର ଉପଯୋଜନ। ତାପରେ ଦେଖ, ନମ୍ବର 6ରେ କ'ଣ କହିଛି ନା ମେରୁ ଭାଲୁର ଉପଯୋଜନ ନକ୍ସା କିମ୍ବା ଚିତ୍ର କରି ବୁଝାଅ। ତ ଦେଖ, ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ ଏବଂ ଏଠାରେ ପ୍ରାୟ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୁଏ ନାହିଁ। ମେରୁ ଅଞ୍ଚଳ ସବୁବେଳେ ବରଫାବୃତ, ତେଣୁ ଏଠାରେ ରହୁଥିବା ଭାଲୁ ଶରୀରରେ ମଧ୍ୟ ସେହି ପରିସ୍ଥାନ ଅନୁଯାୟୀ ଉପଯୋଜନ ହୋଇଛି। ହେଲା, ମେରୁ ଅଞ୍ଚଳ କିଏ ଭାଲୁ ରହୁଛି, ତେଣୁ ମେରୁ ଅଞ୍ଚଳ ସବୁବେଳେ କ'ଣ ବରଫାବୃତ, ତେଣୁ ସେଠାରେ ରହୁଥିବା ଭାଲୁ ଶରୀର ମଧ୍ୟ ସେହି ପରିସ୍ଥାନ ଅନୁଯାୟୀ ଆମର ଉପଯୋଜନ ହୋଇଛି। ଦେଖ, ହେଉଛି ମେରୁ ଭାଲୁ। ମେରୁ ଭାଲୁ ପାଖରେ କ'ଣ ସେ ଶରୀର ଧଳା ଲୋମରେ ଆବୃତ। ତାପରେ କ'ଣ ସେ ଶରୀର ଧଳା ଲୋମରେ ଆବୃତ ମାନେ କ'ଣ, ସେ ଆବୃତ କ'ଣ ପାଇଁ ହୋଇଥାଏ ନା ସେ ସହଜରେ ବାରି ହୁଏ, ତାକୁ ସୁବିଧା ହୋଇଥାଏ। ତା ଶରୀର ଧଳା ଲୋମରେ ଆବୃତ ହୋଇଥିବାରୁ ମେରୁ ଭାଲୁର ସେ ବରଫରେ ସହଜରେ ବାରି ହୁଏନି, ମାନେ ଜାଣି ହୁଏନି ସେଟା ଭାଲୁ ମେରୁ ଭାଲୁ ଅଛି ବୋଲି। ବୁଝି ହେଉଛି? ନା ଶରୀର ଲାଭ କ'ଣ ହେଉଛି? ତା ଶରୀର ଯଦି ଧଳା ଲୋମରେ ଆବୃତ ହୋଇଥିବା ଯୋଗୁଁ ସେ ବରଫରେ ସହଜରେ ବାରି ହୁଏ ନାହିଁ। ଆଉ କ'ଣ ନା ମେରୁ ଭାଲୁର ନା ଚମଡ଼ା ତଳେ ମୋଟା ଚର୍ବିର ସ୍ତର ଥାଏ। ତାର ମେରୁ ଭାଲୁର ଚମଡ଼ା ତଳେ କ'ଣ ନା ମୋଟା ଚର୍ବିର ସ୍ତର ଥାଏ। ସେଇ ମୋଟା ଚର୍ବିର ସ୍ତର ଥିବାରୁ ତାକୁ କ'ଣ କରେ? ଶୀତ ପ୍ରକୋପରୁ ରକ୍ଷା କରେ, ତାକୁ ଏତେ ଶୀତ ଲାଗେନି। ବୁଝିହେଲା? ଆଉ ମେରୁ ଭାଲୁର ଲମ୍ବା ନଖଯୁକ୍ତ, ତା ମେରୁ ଭାଲୁର ଲମ୍ବା କ'ଣ ନା ନଖ ହେଉଛି ଯୁକ୍ତ, ଲମ୍ବା ନଖଯୁକ୍ତ ବଡ଼ ଓ ଅସାରିଆ ପଞ୍ଜା। ତେଣୁ ସେ କ'ଣ କରେ ନା ବରଫରେ ତାକୁ ଚାଲିବାର ଓ ପାଣିରେ ପହଁରିବାରେ ତାକୁ ସୁବିଧା ହୁଏ। ହେଲା, ଆଉ କ'ଣ ନା ମେରୁ ଭାଲୁର ପ୍ରଖର ଘ୍ରାଣ ଶକ୍ତି ଥାଏ। ହେଲା, ତେଣୁ ସେ ଶିକାର କରିବା ଖୋଜିବାରେ ତାକୁ ସହାୟତା କରେ। ବୁଝିହେଲା? ତାର ପ୍ରଖର ଘ୍ରାଣ ଶକ୍ତି ଅଛି। ବୁଝି ହେଉଛି? ତ ହେଉଛି ମେରୁ ଭାଲୁ, ଏଇଟା ହେଉଛି ଧଳା ଭାଲୁ ବା ମେରୁ ଭାଲୁର ଉପଯୋଜନ। ତାପରେ ଦେଖ, ତାର ଆମେ ଉପଯୋଜନ ବିଷୟରେ ଆଲୋଚନା କରିବା। ଦେଖ ଯାହା ଲେଖିଛେ, ଦେଖ ଏକରେ ଲେଖିବା, ମେରୁ ଭାଲୁର ଲୋମ ସମ୍ପୂର୍ଣ୍ଣ ଧଳା ହୋଇଥିବାରୁ ଏହାକୁ ଧଳା ଭାଲୁ ମଧ୍ୟ କୁହାଯାଏ। ଆଉ ମେରୁ ଭାଲୁର କ'ଣ ଧଳା ରଙ୍ଗ ହୋଇଥିବା ହେତୁ ସେ ବରଫାବୃତ ପରିସ୍ଥାନରେ ସହଜରେ ବାରି ହୁଏ ନାହିଁ ବା ଜଣା ପଡ଼େ ନାହିଁ। ଫଳରେ ତାର ଉପରେ ଆକ୍ରମଣରୁ ସେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜର ଶିକାର ମଧ୍ୟ ଅତି ସହଜରେ ସଂଗ୍ରହ କରିପାରେ। ଦୁଇରେ ଲେଖିବ, ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ। ଖାଦ୍ୟାଭାବ ସମୟରେ ତାହା ଭାଲୁକୁ ଖାଦ୍ୟ ଯୋଗାଏ। ବିଶେଷତଃ ମାଇ ଧଳା ଭାଲୁ ଶୀତରେ ନିଜର ଛୁଆକୁ ଧରି ବରଫରେ ଗାତ କରି ରହିଯାଏ ଏବଂ ଏହି ଚର୍ବିକୁ ହିଁ ସେ ବ୍ୟବହାର କରି କ'ଣ କରେ? ବଞ୍ଚି ରହେ। ମେରୁ ଭାଲୁ ଯେଉଁ ଚର୍ବି ଗୁଡ଼ାକ ଥାଏ, ସେ ଚର୍ବିକୁ ବ୍ୟବହାର କରି ହିଁ ସେ ବଞ୍ଚି ରହେ। ତାପରେ ଦେଖ, 3 ନମ୍ବର ଦେଖ, ମେରୁ ଭାଲୁର ଘ୍ରାଣ ଶକ୍ତି ପ୍ରଖର, ସେଥିପାଇଁ ତାକୁ ଶିକାର କରିବାରେ ସାହାଯ୍ୟ କରିଥାଏ। ଘ୍ରାଣ ଶକ୍ତି ତ ବେଶୀ ପ୍ରଖର ଥିବା ଯୋଗୁଁ କ'ଣ କରେ? ସେ ଜଲ୍ଦି ଶିକାର କରିବାରେ ତାକୁ ସାହାଯ୍ୟ କରିଥାଏ। 4 ଲେଖିବ, ମେରୁ ଭାଲୁର ପାଦର ପାପୁଲି ଅସାରିଆ କମା ବଡ଼ ଆକାରର ଓ ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ତାହା ଚିକଣ ବରଫ ଉପରେ ତାକୁ କ'ଣ କରେ ନା ଚାଲିବାରେ ସାହାଯ୍ୟ କରିଥାଏ ଏବଂ ଖରାଦିନେ ବରଫ ତରଳିଲେ ତାକୁ ପାଣିରେ ପହଁରିବା ମଧ୍ୟ ତାକୁ କ'ଣ ସୁବିଧା ହୋଇଥାଏ ବା ଉପଯୋଗୀ ହୋଇଥାଏ। ଏ ଥିଲା ମେରୁ ଭାଲୁର ଉପଯୋଜନ ବା ଧଳା ଭାଲୁର ଉପଯୋଜନ। ବୁଝିହେଲା? ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ପରିବ୍ରାଜୀ ପକ୍ଷୀ କ'ଣ? ହେଲା, ପରିବାର୍ଜୀ ପକ୍ଷୀ କ'ଣ? ଦେଖ, ଉତ୍ତର ଲେଖିବ, ଯେଉଁ ପକ୍ଷୀ ପ୍ରତିକୂଳ ଜଳବାୟୁ ଜନିତ ଅବସ୍ଥାରୁ ମୁକ୍ତି ପାଇବା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଗମନ କରିଥାଏ, ତାକୁ ପରିବାରଜୀ ପକ୍ଷୀ କହିଥାଏ। ହେଲା, ତାହେଲେ କ'ଣ ସେ ପ୍ରତିକୂଳ ଜଳବାୟୁ ଜନିତ ଅବସ୍ଥାରୁ ମୁକ୍ତି ପାଇବା ପାଇଁ ସେ କ'ଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନ କରିଥାଏ, ମାନେ ଚାଲି ଆସିଥାଏ। ତାକୁ କ'ଣ କୁହାଯାଏ? ପରିବାରଜୀ ପକ୍ଷୀ କୁହାଯାଏ। ଆଉ ମେରୁ ଅଞ୍ଚଳର କେତେକ ପକ୍ଷୀ ଶୀତ ଋତୁରେ ଅପେକ୍ଷାକୃତ ଉଷ୍ଣ ଅଞ୍ଚଳକୁ ଯାତ୍ରା କରିଥାନ୍ତି ଏବଂ ଗ୍ରୀଷ୍ମ ଋତୁ ଆରମ୍ଭ ପୂର୍ବରୁ ସେମାନେ ତାଙ୍କର ପୂର୍ବ ସ୍ଥାନକୁ ଫେରିଯାଆନ୍ତି। ଉଦାହରଣ ହେଉଛି, ସାଇବେରିଆରୁ କେତେକ ପକ୍ଷୀ ଦୀର୍ଘ ପଥ ଅତିକ୍ରମ କରି ଓଡ଼ିଶାର କ'ଣ ଚିଲିକା, ରାଜସ୍ଥାନର ଭରତପୁର ଓ ହରିୟାଣାର ସୁଲତାନପୁରକୁ ପଳାଇ ଆସିଥାନ୍ତି। ନମ୍ବର 8ରେ କ୍ୱେଶ୍ଚନରେ କ'ଣ ଅଛି ଦେଖ। ଅତି ଶୀତଳ ବାୟୁରେ ମେରୁ ଭାଲୁ ବଞ୍ଚିପାରେ, ଏହି ତଥ୍ୟ ସମ୍ପର୍କିତ ଠିକ୍ ଶବ୍ଦପୁଞ୍ଜ ନିମ୍ନରୁ ବାଛ। କରେ ଅଛି କ'ଣ? ଧଳା ଲୋମ, ଚର୍ମ କମା ଚର୍ମ ତଳେ ଚର୍ବି, ଘ୍ରାଣ ଶକ୍ତି। ଖରେ ଅଛି ପତଳା ଚର୍ମ, ବଡ଼ ଆଖି, ଧଳା ଲମ୍ବ। ତ ଗରେ ଅଛି ଲମ୍ବା ଲାଞ୍ଜ, ଦୃଢ଼ ପଞ୍ଜା ଆଉ ଧଳା ପଞ୍ଜା। ତାପରେ ଘରେ ଅଛି ଧଳା ଶରୀର, ପହଁରିବା ପାଇଁ ପାଦ ଆଉ ଗାଲିଚି। ତ କୋଉଟା ହବ? ଏଇଟା ହବ ନାହିଁ, ବଡ଼ ଆଖି ହବ କି? ହବନି। ଲମ୍ବା ଲାଞ୍ଜ କିଛି ଦରକାର ନାହିଁ। ରାଇଟ୍ ଆନ୍ସରଟା କୋଉଟା? ଧଳା ଲୋମ ଅଛି ତାର, ଆଉ ଚର୍ମ ତଳେ ଚର୍ବି ଅଛି, ଆଉ କ'ଣ ମେରୁ ଭାଲୁ ହେଉଛି ତାର ଘ୍ରାଣ ଶକ୍ତି ପ୍ରଖର। ଧଳା ଲୋମ ଥିବାରୁ ସେ ବରଫରେ କ'ଣ ସହଜରେ ବାରି ହୁଏ ନାହିଁ। ଆଉ ଚର୍ମ ତଳେ ଚର୍ବି ଥିବାରୁ ତାକୁ କ'ଣ ଶୀତ ପ୍ରକୋପ ତାକୁ ରକ୍ଷା ଲାଗେ, ରକ୍ଷା କରେ ନିଜକୁ। ଆଉ ଘ୍ରାଣ ଶକ୍ତି ଥିବାରୁ ତାକୁ କ'ଣ କରେ? ଶିକାର କରିବାରେ ସେ ତାକୁ ସୁବିଧା ହୋଇଥାଏ। ବୁଝିହେଲା? ତ ଆନ୍ସର କୋଉଟା ହେଲା? 8 ନମ୍ବର କଟା ହେଲା ଏଇଟା। ତ ଅତି ଶୀତଳ ବାୟୁରେ ମେରୁ ଭାଲୁ ବଞ୍ଚିପାରେ, ଏଇ ତଥ୍ୟ ସମ୍ପର୍କିତ ଠିକ ଶବ୍ଦପୁଞ୍ଜ ବାଛ କହିଛି। ତେଣୁ ରାଇଟ୍ ଆନ୍ସର କ'ଣ ହେଲା? କଟା ହେଲା। ତ ଉତ୍ତର ଲେଖିବ, ଅତି ଶୀତଳ ବାୟୁରେ ମେରୁ ଭାଲୁ ବଞ୍ଚିପାରେ, ଏହି ତଥ୍ୟ ସମ୍ପର୍କିତ ଠିକ ଉତ୍ତରଟି ହେଲା ଧଳା ଲମ୍ବ, ଚର୍ମ ତଳେ ଚର୍ବି ଆଉ ଘ୍ରାଣ ଶକ୍ତି। ତୁମର ପୁରା ଅଭ୍ୟାସଟା କମ୍ପ୍ଲିଟ୍ ହେଇଗଲା। ଆମେ ଆଶା କରୁଛି ହେଲା ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.